ବନ୍ଧାହେଲେ ଭୂତଙ୍କ ସଭାପତି ବିପିନ କୁମାର ରାଉତରାୟ। ଏକ ପୁରୁଣା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ସ୍ଥାନୀୟ ନନ୍ଦପୁର ଗ୍ରାମର ବିପିନ କୁମାର ରାଉତରାୟ। ବିପିନଙ୍କ ନାମରେ 3ଟି ୱାରେଣ୍ଟ ରହିଥିଲା। ବିପିନ ପୁଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାରେ ସଦର ପୋଲିସକୁ ସଫଳତା ମିଳିଛି। ଆଜି ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଛି, ଗିରଫ କରିଛି। ବିପିନ ମା ବଗଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲେ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତ ପ୍ରେତାତ୍ମାଙ୍କ ସଭାପତି କହୁଥିଲେ ବିପିନ। ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରକୁ 45 ମିନିଟ୍ ପାଇଁ ଅନ୍ଧାର କରିଥିଲି। ଏକ ପ୍ରତିଷ୍ଠିତ ରାଜନେତାଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ବିପିନ। ଘଟଣାକୁ ସବୁରି ମହଲରେ ନିନ୍ଦା କରାଯାଉଛି। 4 ଲକ୍ଷ 2 ଜଣ ଭୂତଙ୍କ ସଭାପତି ବୋଲି ସେ ନିଜକୁ କହି ପ୍ରଚାର କରୁଥିଲେ, ସଭାପତି କହି ଭୂତମାନଙ୍କର। ପ୍ରତ୍ୟକ୍ଷ ଭାବେ ଭୂତ ପ୍ରେତଙ୍କ ସହ ସେ କଥା ହୁଅନ୍ତି, ଏକଥା ମଧ୍ୟ ସେ ପ୍ରଚାର କରୁଥିଲେ ସୋସିଆଲ ମିଡିଆରେ। ମଶାଣିମାନଙ୍କରେ ଭୂତ ପ୍ରେତଙ୍କ ମିଟିଂ ହେଲେ ତାଙ୍କୁ ଡକରା ଆସେ ଓ ସେ ସେହି ମିଟିଂରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରନ୍ତି, ଏଭଳି କିଛି ସୋସିଆଲ ମିଡିଆରେ କହୁଥିଲେ। ଏମିତିକି ଭୂତ ପ୍ରେତଙ୍କୁ ଅସୁବିଧା ସମୟରେ ସେ ସାହାଯ୍ୟ କରୁଥିବା ଆଦି ବିଭିନ୍ନ ଉଦ୍ଭଟ ଓ କାଳ୍ପନିକ କାହାଣୀ କହି ଗତ କିଛି ଦିନ ହେଲା ସାମାଜିକ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ଥିଲେ। ଆମେ ଆଲୋଚନା କରିବା, ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶୁଭ୍ରାଂଶୁ, ଭୂତମାନଙ୍କର ସଭାପତି କହୁଥିବା ବିପିନ ବିହାରୀଙ୍କୁ ପୋଲିସ ଶେଷରେ ଗିରଫ କରିଛି। ଏ ଆଇମା କାହାଣୀ କହି ସେ ଲୋକଙ୍କୁ ଭଣ୍ଡାଉଥିଲେ, ବିଭ୍ରାନ୍ତ କରୁଥିଲେ, ଏଭଳି ଗୋଟେ ଘଟଣା ଆମେ ସୋସିଆଲ ମିଡିଆରେ ଦେଖୁଥିଲେ ଏବଂ ତାଙ୍କୁ ଶେଷରେ ପୋଲିସ ଗିରଫ କରିଛି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଯାହା କହୁଥିଲେ, ଇଏ ଆତ୍ମଘୋଷିତ ଭୂତମାନଙ୍କର ସଭାପତି ବୋଲାଉଥିବା ଜ୍ୟୋତିଷ ବିପିନ ରାଉତରାୟ ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି। କିନ୍ତୁ ଆଙ୍କ ନାଁରେ ରହିଛି ସଙ୍ଗୀନ ଦଫା। 2013 ଏବଂ 2016 ମସିହାରେ ଦୁଇଟି ପୃଥକ ପୃଥକ ଘଟଣାରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା police special drive warrant issue କରିଥିଲା, ସେତେବେଳେ ଯୋଉ ଯୋଉମାନଙ୍କ ନାଁରେ ୱାରେଣ୍ଟ ଅଛି, ସେଇମାନଙ୍କୁ ବର୍ତ୍ତମାନ ପୋଲିସ ସର୍ଚ୍ଚ କରୁଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ଏହା ହେଉଛି ଗତାନୁଗତିକ ପୋଲିସରେ ଗୋଟେ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ ଚାଲିଥାଏ। ଏଇ ସ୍ପେଶାଲ ଡ୍ରାଇଭରେ ଏଇ ଯୋଉ ବିପିନ ରାଉତରାୟ, ଯିଏ ହଉଛନ୍ତି ଜଣେ ଆତ୍ମଘୋଷିତ ଜ୍ୟୋତିଷ, ସାମାଜିକ ଗଣମାଧ୍ୟମରେ କିଛି ଦିନ ଧରି ଚର୍ଚ୍ଚାରେ ଆସିଥିଲେ, ଭୂତମାନଙ୍କର ସଭାପତି, 40 ଲକ୍ଷ ଭୂତ ତାଙ୍କ ହାତରେ, ଏମିତି ବିଭିନ୍ନ ଆଇମା କାହାଣୀ କଥା ସେ କହିକି ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ପାଲଟିଥିଲେ। ସେଇ ବିପିନ ରାଉତରାୟଙ୍କ ଘର ହଉଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ଗ୍ରାମରେ। ଆଜି ସେ ଗାଁରେ ଥିବାର ଖବର ପାଇକି ଖୋର୍ଦ୍ଧା ସଦର ଥାନା ପୋଲିସ ତାଙ୍କ ଘରେ ପହଞ୍ଚିଥିଲା ଏବଂ ତାଙ୍କୁ ଆରେଷ୍ଟ କରିଥିଲା। ତାଙ୍କ ନାଁରେ GR 51/2013, GR 609/2016, 2013 ମସିହା ଏବଂ 2016 ମସିହାରେ ଦୁଇଟି ଘଟଣାରେ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ନାଁରେ ଭାରତୀୟ ସଙ୍ଗୀନ କୋଡ IPC 307, 34, 25 Arm Act, ଆହୁରି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏସବୁ ଦଫା ଗୁଡ଼ିକ ସମ୍ପର୍କରେ ଆମେ ଯେତେବେଳେ ଖୋର୍ଦ୍ଧାର ସଦର ଥାନା ଇନ୍ସପେକ୍ଟରଙ୍କୁ ପଚାରିଥିଲୁ, ସେ କହିବା କଥା ଏ ହଉଛି ଫାୟାରିଂ ଦଫା। ତେଣୁ ଫାୟାରିଂ ମାନେ ବନ୍ଧୁକ ଚାଳନା, ବନ୍ଧୁକ ଚାଳନା ମାନେ କିଛି ନା କିଛି ଗଣ୍ଡଗୋଳ, କାହାକୁ 307 ଲାଗିଛି ମାନେ କାହାକୁ ମାରିଦେବା, ଧମକ ଦେବା, 34, 34 ମାନେ ପରସ୍ପର ଗଣ୍ଡଗୋଳ କରିବା, 24 ଆର୍ମ ଆକ୍ଟ, ତାଙ୍କ ପାଖରେ ବେଆଇନ ଭାବରେ ମାରଣାସ୍ତ୍ର, ବନ୍ଧୁକ ହଉ, ଛୁରା ହଉ, ଭୁଜାଲି ହଉ, ଖଣ୍ଡା ହଉ, ଏଭଳି କିଛି ମାରଣାସ୍ତ୍ର ତାଙ୍କ ପାଖରେ ରଖିବା, ଏସବୁ ସଙ୍ଗୀନ ଦଫା ବିରୁଦ୍ଧରେ ତାଙ୍କ ନାଁରେ 2013 ମସିହାରେ, 2016 ମସିହାରେ ଦୁଇଟି ପୃଥକ ଘଟଣା ତାଙ୍କ ପାଖରେ ନନ୍ ବେଲେବୁଲ ୱାରେଣ୍ଟ ଥିଲା। ପୋଲିସକୁ ଚକମା ଦେଇକି ଏହି ଆତ୍ମଘୋଷିତ ଜ୍ୟୋତିଷ ବିପିନ ରାଉତରାୟ ବେଶ କିଛି ଦିନ ଧରି ଚକମା ଦେଇଥିଲେ ଏବଂ ଗତ କିଛି ଦିନ ଧରିକି ସାମାଜିକ ଗଣମାଧ୍ୟମରେ ନିଜକୁ ଗୋଟେ ବରିଷ୍ଠ ରାଜନେତାଙ୍କର ଘଟଣାକୁ, ମୃତ୍ୟୁ ଘଟଣା ନେଇକି ତାଙ୍କ ନାଁକୁ ଲିଙ୍କ କରିକି ଏଭଳି ଭାବରେ ସେ ଏକ ଆଇମା କାହାଣୀ ଗପୁଥିଲେ, ଯାହାକି ଏକ ସବୁଆଡେ ଏଇ ଚର୍ଚ୍ଚା ଚାଲିଥିଲା। ଏବଂ ପୋଲିସ ତାଙ୍କୁ ମଧ୍ୟ ଯେତେବେଳେ ତାଙ୍କ ନାଁରେ ଏଇ ଦିଟା ୱାରେଣ୍ଟ ଥିଲା, ତାଙ୍କୁ ସ୍ପେଶାଲ ଡ୍ରାଇଭ ୱାରେଣ୍ଟରେ ପୋଲିସ ତାଙ୍କୁ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲା। ଆଜି ପୋଲିସ ହାତରେ ପଡ଼ିଛନ୍ତି ଏବଂ ତାଙ୍କୁ ନନ୍ଦପୁର ଗାଁରୁ ଖୋର୍ଦ୍ଧା ସଦର ଥାନା ପୋଲିସ ଆରେଷ୍ଟ କରିଛି। ଆମେ ଏ ସମ୍ପର୍କରେ ଖୋର୍ଦ୍ଧା ଏସପିଙ୍କୁ ପଚାରିଥିଲୁ, ଖୋର୍ଦ୍ଧା ସଦର ଥାନା ଆଇଆଇସି ମଧ୍ୟ ପଚାରିଥିଲୁ, ସମାନ କଥା ଯେ ଏଭଳି ଏଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଘଟଣାକୁ ନେଇକି ତାଙ୍କୁ ଆରେଷ୍ଟ କରାଯାଇନି। ତାଙ୍କ
ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ରହିବାକୁ ବେଶ ପସନ୍ଦ କରୁଥିଲେ ଏବଂ ଏଭଳି ଆଇମା କାହାଣୀ ଗପ ଶୁଣାଇ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ ଏବଂ ଗପ ଶୁଣାଇ ଚର୍ଚ୍ଚାରେ ରହିବା ପାଇଁ ସବୁବେଳେ ସେ ପସନ୍ଦ କରୁଥିଲେ। ଅନେକ ସମୟରେ ଏଭଳି ଚର୍ଚ୍ଚାକୁ ଆସିଛନ୍ତି ଏବଂ ଏଇ କିଛି ଦିନ ପୂର୍ବରୁ ଭୂତମାନଙ୍କର ସଭାପତି କହି ସେ ନିଜକୁ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଭୂତମାନଙ୍କର ସେ ସଭାପତି, 40 ଲକ୍ଷ ଭୂତ ସେ ରଖିଛନ୍ତି, 40 ଲକ୍ଷ 2 ଭୂତ ତାଙ୍କ ପାଖରେ ରହିଛନ୍ତି ଏବଂ ତାଙ୍କର ସେ ମୁଖ୍ୟ, ତାଙ୍କର ସେ ସଭାପତି, ଭୂତମାନଙ୍କ ମିଟିଂରେ ସେ ଯୋଗ ଦିଅନ୍ତି। ଏଭଳି ବିଭ୍ରାନ୍ତିକର କଥା, ଏଭଳି ଆଇମା କାହାଣୀ ଗପ କହି ଲୋକମାନଙ୍କୁ ସେ ବିଭ୍ରାନ୍ତ କରୁଥିଲେ, ଲୋକମାନଙ୍କୁ ସେ ଭଣ୍ଡଉଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଥିଲା ଶୁଭ୍ରାଂଶୁ। କିନ୍ତୁ ସେ ପୋଲିସକୁ ଚକମା ଦେବାରେ ବେଶ ମାହିର ଥିଲେ। ଯେମିତି ଲୋକମାନଙ୍କୁ ଭଣ୍ଡାଇବାରେ ମାହିର ଥିଲେ, ପୋଲିସକୁ ଚକମା ଦେବାରେ ମଧ୍ୟ ସେ ବେଶ ମାହିର ଥିଲେ। ପୋଲିସକୁ ଚକମା ଦେଇ ଅନେକ ଦିନ ଧରି ସେ ଲୁଚି ବୁଲୁଥିଲେ, ପୋଲିସ ହାତରେ ଧରା ପଡ଼ୁନଥିଲେ, କିନ୍ତୁ ସୋସିଆଲ ମିଡିଆରେ ସେ ଚର୍ଚ୍ଚାରେ ରହିବାକୁ ବେଶ ପସନ୍ଦ କରୁଥିଲେ।
ନିଶ୍ଚିତ ଭାବରେ ଶକ୍ତି, ସୋସିଆଲ ମିଡିଆରେ ଯେତେବେଳେ ସେ ଚର୍ଚ୍ଚାକୁ ଆସିଥିଲା, କିଏ ଇଏ ବିପିନ ରାଉତରାୟ, କେତେ ବଡ ଜ୍ୟୋତିଷ ଏବଂ 40 ଲକ୍ଷ ଭୂତଙ୍କର ସିଏ ସଭାପତି, ଭୂତମାନଙ୍କର ମିଟିଂ ହେଲା ବେଳେ ସେ ମଧ୍ୟ ଯାଆନ୍ତି, ସେ ମିଟିଂରେ ବସନ୍ତି, ଭୂତମାନେ ତାଙ୍କର କୁଆଡେ ସହାୟତା ନଉଥିଲେ ନିଜକୁ ରକ୍ଷା କରିବା ପାଇଁ, ଏମିତି ଅନେକ ଆଇମା କାହାଣୀ ସାମାଜିକ ଗଣମାଧ୍ୟମରେ ଯେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ଏଇ ଆତ୍ମଘୋଷିତ ଜ୍ୟୋତିଷ ବିପିନ ରାଉତରାୟଙ୍କ ନାଁରେ ଅଛି ସଙ୍ଗୀନ ଦଫା, ମାରଣାସ୍ତ୍ର ବେଆଇନ ଭାବେ ମାରଣାସ୍ତ୍ର ରଖିବା, ବନ୍ଧୁକ ଚାଳନା କରିବା, ଫାୟାରିଂ କରିବା। ତାଙ୍କ ଘର ହଉଛି ସଦର ଥାନା ଅନ୍ତର୍ଗତ ନନ୍ଦପୁର ଗାଁରେ। 2013, 10 ବର୍ଷ ତଳେ, 2016, 7 ବର୍ଷ ତଳେ, ଏମିତି ଦୁଇଟି ଘଟଣାରେ ସେ ନିଶ୍ଚିତ ଭାବରେ ପୋଲିସର ନନ୍ ବେଲେବୁଲ ୱାରେଣ୍ଟରେ ଥିଲେ, ପୋଲିସ ସ୍କାନରରେ ଥିଲେ। କିନ୍ତୁ ପୋଲିସକୁ ଯେତେବେଳେ ପୋଲିସ ତାଙ୍କୁ ଆରେଷ୍ଟ କରିବାକୁ ବା ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିଛି, ସେ ବାରମ୍ବାର ପୋଲିସକୁ ଚକମା ଦେଇକି କେତେବେଳେ କେତେବେଳେ ଖସି ଯାଇଛନ୍ତି। କିନ୍ତୁ ଇଏ ସେଇ ଆତ୍ମଘୋଷିତ ବିପିନ ରାଉତରାୟ ଜ୍ୟୋତିଷ, ଯିଏକି ପୋଲିସକୁ ଚକମା ଦେଇକି ଚାଲିଛନ୍ତି ଏବଂ ତାଙ୍କୁ ଯେତେବେଳେ ପୋଲିସ ଖୋଜିଲା, ଆଜି ସେ ଯେତେବେଳେ ପୋଲିସ ଖବର ପାଇଲା ଯେ ତାଙ୍କ ନିଜ ଗାଁ ନନ୍ଦପୁରରେ ତାଙ୍କ ନିଜ ଘରେ ଅଛନ୍ତି, ପୋଲିସ ତାପରେ ବହୁତ ସିକ୍ରେଟ ସହକାରେ ଏବଂ ବହୁତ
ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏଇ ଆତ୍ମଘୋଷିତ ଜ୍ୟୋତିଷ କହୁଥିବା ଏବଂ ଭୂତମାନଙ୍କର ସଭାପତି କହୁଥିବା ଏ ଭଣ୍ଡ ବିପିନ କୁମାର ରାଉତରାୟ, ଯିଏକି ଭୂତମାନଙ୍କର ସଭାପତି କହି ଲୋକଙ୍କୁ ଭଣ୍ଡଉଥିଲେ। ବିପିନ କୁମାର ରାଉତରାୟଙ୍କୁ ଶେଷରେ ପୋଲିସ ଗିରଫ କରିଛି। ସଙ୍ଗୀନ ମାମଲା ରହିଥିଲା ତାଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶୁଭ୍ରାଂଶୁ। ଏବେ ଶୁଭ୍ରାଂଶୁ ଥିଲା, ଆମକୁ ଅଧିକ ସୂଚନା ଦେଉଥିଲେ।